ହାଇ, ହ୍ୟାଲୋ, ନମସ୍କାର। ମୁଁ ଉପିଗୁଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି କି ବାର? ବୁଧବାର। ମୁଁ ଟିକେ ଏଇନା ଯାଉଛି ମନ୍ଦିର। ଗାଧୋଇ ପାଧୋଇ ପୁରା ସକାଳୁ ରେଡ଼ି ହେଇଯାଇଛି। ଟାଇମ୍ ଆସି ହେଇଗଲାଣି 10ଟା 10, 10ଟା 10। ମୁଁ ଏଇନା ଯାଉଛି ବାପାଙ୍କଠାରୁ ଗାଡ଼ି ଆଣିବି ସ୍କୁଲରୁ, ତାପରେ ମୁଁ ଯିବି ମନ୍ଦିର। ଷ୍ଟେ କଣ୍ଟିନ୍ୟୁ, ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ ଦିନ ସାରା ଦେଖିବା। ଆଉ ଚାଲ। ତ ମୁଁ ବି ଫାଇନାଲି ସେ ନୀଳକଣ୍ଠେଶ୍ୱରରେ ପହଞ୍ଚିଗଲି। ଓ ତ ଫାଇନାଲି ଏଇନା ମନ୍ଦିର ଫନ୍ଦିର କାମ ସବୁ ସରିଲା। ଆସି ଏଇଟା ହେଉଛି ଶିବଙ୍କ ମନ୍ଦିର, ସୂର୍ଯ୍ୟଙ୍କ ମନ୍ଦିର ଆଉ ଗଣେଶଙ୍କ ମନ୍ଦିର। ପଛପଟେ ଶନିଙ୍କ ମନ୍ଦିର ଅଛି। ଆଉ ଇଏ ହେଉଛନ୍ତି ଆମର ଲକ୍ଷ୍ମୀ ନାରାୟଣ, ମୋ ମନେ ନାହିଁ ନା ବିଷ୍ଣୁ ଏମିତି କ'ଣ ଅଛନ୍ତି। ପଛପଟେ ପଞ୍ଚମୁଖୀ ହନୁମାନ ଅଛନ୍ତି ଆଉ କୋଣରେ ସୂର୍ଯ୍ୟନାରାୟଣ ବୋଧେ ଅଛନ୍ତି। କର୍ତ୍ତା କର୍ତ୍ତା ଦୟା ବିଧାତା ଆମ ପବନପୁତ୍ର, ଆଉ ସେପଟେ ଗଣେଶ ଅଛନ୍ତି। ହଁ, ସବୁ ଦର୍ଶନ ଫର୍ଶନ ସରିଲା, ଗାଧୋଇ ପାଧୋଇ ଆସିଥିଲି। ମନ୍ଦିର ପୁରା ଫାଙ୍କା ଅଛି। ରବିବାରରେ ଏମିତି ଆଇଲେ ଫାଙ୍କା ପୁରା। ସୋମବାର ଫୋମବାର ଆଇଲେ ଭିଡ଼ ଟିକେ ରହିବ, ଆଉ ସଂକ୍ରାନ୍ତି ଆହୁରି ଭିଡ଼। ଜୀବନଟା ଏମିତି ଚାଲିଛି। ଆଉ ଆସିକି ବସିବା କଥା, ବସିବା ତ ଆସିଲି, ବାବାଙ୍କଠୁ ଗାଡ଼ି ଆଣିଲି, ଗାଡ଼ି ଆଣିକି ମୁଁ ପଳେଇ ଆସିଲି। ସେଇଠି ବସିଛି, ବସିକି ଯିବା। ଆଉ କେତେ କାମ ଧନ୍ଦା ନାହିଁ, କ'ଣ କରିବା, ଯିବା ଆଉ। ତ ଏବେ ଟାଇମ୍ ହେଇଯାଇଛି କେତେ ନା ସେ 11:30 ହେଇଗଲାଣି। ତ ମୁଁ ଏବେ ଯାଉଛି ଟିକେ ସାଲେପୁର, କ'ଣ କାମ ଅଛି ନା ବହୁତ ଦିନ ହେଲା ଏ ଚଷମାଟା ନେଇଯାଇଛି। ଆର ଗୋଟେ ଗ୍ଲାସ୍ ଆସେ ସେମ୍ ପାୱାରର, କିନ୍ତୁ ଏଇଟା ଯେଉଁ ମୋର ଭାଙ୍ଗିଥିଲା ସାଲେପୁରରେ ଯେଉଁ ପଡ଼ିକି ମଝିରେ କହିଥିଲି, ତ ସାଲେପୁରରେ ଯେଉଁ ପଡ଼ିକି ଭାଙ୍ଗିଥିଲା, ମୁଁ ଆର ଆଉ ଚେଞ୍ଜ କରିନି। ମାନେ ୟାର ଯେଉଁ ଗ୍ଲାସ୍ଟା, ମାନେ ମେନ୍ ପାୱାର ବ୍ଲୁ କଟ୍ ଗ୍ଲାସ୍ଟା ମୁଁ ଆଉ ଚେଞ୍ଜ କରିନି। ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ଜବର ହେଉଛି। ତ ଏବେ ଆକୁ ନେଇକି ଯାଉଛି, ଚେଞ୍ଜ କରିବି। ଚେଞ୍ଜ କରିସାରିଲା ପରେ ଆସିବି, କ'ଣ ହେଉଛି କ'ଣ ନାହିଁ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ଚାଲ ଯିବା। ତ ଏ ଦୁଇଟା ବି ଲଗେଇ ଦେଇ ନେଇ ଆସିଲି। ଏଇଟା ନେଇଆଇଲି, ଯାହା ହଉ ଭଲ ଫୋକସିଂ ହେଉଛି, ବହୁତ ଦିନ ପରେ ଲଗେଇଲି। ତ ଏବେ ମମି, ମୁଁ, ଝିଅ, ବାପା ଚାଲିଲୁ ଆମ ହେଡ଼ ସାର୍ଙ୍କର ନାତିର ଜନ୍ମଦିନ। ତ ଏବେ ପୁରା ରେଡ଼ି, ପୁରା ବାହାରି ଯାଇଛୁ। ଆଉ ମିମି ତାର ଏଠି ଆଣି ମୋ ପରଫ୍ୟୁମ୍ ତା ଝିଅ ନେଇକି ଯାଇଥିଲା। ତୋ ଝିଅ ମୋ ପରଫ୍ୟୁମ୍ କାହିଁ ନେଇକି ଯାଉଛି? କାହିଁ ନେଇକି ଯାଉଛି? ସେ କାଳୁ ଗଲା କୁଆଡ଼େ? ସେ କାଳୁ କାଳନ୍ଦୀ କୁଆଡ଼େ ଗଲା? କାଳନ୍ଦୀ। ତ ମୁଁ ଏବେ ରେଡ଼ି ହେଇଛି। ଆଜି ନୂଆ ଗୋଟେ ଏଇଟା ପକେଇ ଦେଇଛି ଷ୍ଟିକରଟା। ଲୋକ ମୋ ଇଏ ଗୋଟେ ଲୋକ ମୋ ସାଙ୍ଗରେ ଆସି ରୋଡ଼ ଉପରେ ଝଗଡ଼ା କରୁଛି।
ହଁ।
କାହିଁ ଝଗଡ଼ା କରୁଛୁ?
ଝଗଡ଼ା କରିବିନି?
କାହିଁ ଝଗଡ଼ା କରୁଛୁ?
ତତେ ଯୋଉଟା କୁହାହଉଛି ମାନୁନୁ କାହିଁକି?
ମୁଁ କ'ଣ ମାନିବି?
କଥା କହିଲେ ବଡ଼ମାନେ ମାନନ୍ତି।
ତାପରେ
ତୁ ମାନିବୁନି ଆଉ ତତେ ଝଗଡ଼ା କରିବନି? ଯୋଉ ନାହିଁ ସେଠି ଯିଏ ନାହିଁ ସେ ଝଗଡ଼ା କରିବ।
ରୋଡ଼ ଉପରେ ଯାଉଛି, ଆମ ସାରଙ୍କ ନାତିର ଜନ୍ମଦିନ ଯାଉଛି, ପୁରା ଗେଟଅପ୍ରେ ଅଛି। ଟିକେ ବୁଲିଗଲା, ପୁରା ଗେଟଅପ୍ରେ ଅଛି। ସୁନା ଫୁନା ନାହିଁ। ଆମର କ'ଣ ଅଛି ଭାଇ, ଗୋଟେ ଟି ସାର୍ଟ ପ୍ୟାଣ୍ଟ।
ତୁ ସୁନା ନାଇଁ କାନରେ? କାନରେ ସୁନା ନାହିଁ?
କାନରେ ସୁନା କାହିଁ ନେଇଛି? ମୋ ଦରକାର ନାହିଁ ତ, ମୋ ଔକାତ ହେଲାଣି। ତାପରେ ବସି ରୋଡ଼ ଉପରେ ମୋ ସାଙ୍ଗରେ ବସି ଝଗଡ଼ା କରୁଛି।
ଆଉ
ହଉ, ଆମର ଦୁଇଟା ଗାଡ଼ି ଆଇଲାଣି, ଆମେ ଯାଉଛୁ।
କାଇଁ ଗାଡ଼ି?
ଅନ୍ଧାର ରୋଡ଼ରେ ଠିଆ ହେଇଛି।
ମୁଁ।
ଇଏ ହେଉଛି ବାପାଙ୍କର ପିଏ। ବାପାଙ୍କ ଫୋନ୍ କାନରେ ଦେଉଛି, ଯେତିକି ଫୋନ୍ ଆଉଛି। ତାପରେ ବାପା ତାଙ୍କର କଥା ହେଉଛନ୍ତି, ସେ ପୁଣି ଫୋନ୍ଟା ଧରିକି। ତ ଆମେ ଏବେ ପଳେଇ ଆଇଲୁ ଆମ ସାର୍ଙ୍କ ନାତିର ଜନ୍ମଦିନ।
ଏବଂ ସଧର୍ମୀ ମାନସୀ ବରାଳଙ୍କର ସୁପୁତ୍ର ସଭ୍ୟ କଲ୍ୟାଣ ଏବଂ କଲ୍ୟାଣର ଆଜି ପ୍ରଥମ ଜନ୍ମ ବାର୍ଷିକ ମହୋତ୍ସବ ସତ୍ୟନାରାୟଣଙ୍କ ଦରବାରରେ ଅନୁଷ୍ଠିତ ହେବାକୁ ଯାଉଛି।
ତ ଏଇଟା ହେଉଛି, ଏଇଟା କୋଉଠି ନା ଆମ କୂଳ ସମିତଙ୍କ ଆଇଛୁ। ଆଉ ଲାଇଟ୍ ବାବୁ ଏଇନା ବାପା ଯାଇଛନ୍ତି ଟିକେ କୋଉଠିକି ନା ଆମର ସାର୍ଙ୍କ ତେଲ ପକେଇବା, ଆମର ଜଣେ ସାର୍ ପୁରୀରୁ ପୋଷ୍ଟିଂ ଅଛନ୍ତି, ତେଲ ପକେଇବା ଯାଇଛନ୍ତି।
ତ ଏ ଅବସରରେ ଆଜି ଶୁକ୍ର ଅବସରରେ ତାରି ପାଇଁ ରହିଛି ସଭ୍ୟ କଲ୍ୟାଣ ପାଇଁ ସତ୍ୟନାରାୟଣଙ୍କ ଦରବାରରେ ନାଚ ଗୀତର ବିଶେଷ କାର୍ଯ୍ୟକ୍ରମ ସହିତ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯିଏକି ସଭ୍ୟ କଲ୍ୟାଣର ଅଜା
ସେ ଆସନ୍ତୁ, ଆମେ ଯିବା। ଆଉ ମୋ ମମି ତାର ଏଇଠି ପୁରା ଗେଟଅପ୍ରେ। ଆଉ ମାତା ମମିର ଗେଟଅପ୍, ଇସ୍ ଇସ୍ ଗେଟଅପ୍।
ଦିବାକର ବରାଳ ମହୋଦୟ ଏବଂ ସହଧର୍ମିଣୀ ଆଈ କମଳିନୀ ବରାଳଙ୍କର ନାତି ସଭ୍ୟ କଲ୍ୟାଣର ଆଜି ଯୋଉ ସତ୍ୟନାରାୟଣ ପୂଜାର ଆୟୋଜନ କରାଯାଇଛି, ବେଶ ଆନନ୍ଦ ମୁଖରିତ ହେଇଛି ଏବଂ ସୁରୁଖୁରୁରେ
ମାନେ ବିଶ୍ୱାସ କରିବନି, 6 ଘଣ୍ଟା ବି ମୁଁ ଗାୟବ ଥିଲି, ସବୁ ଏପଟ ସେପଟ କରିଦେଇଛନ୍ତି। ମୋ ଜୀବନଟା ପୁରା ବର୍ବାଦ କରିଦେଇଛନ୍ତି। ମାନେ ଗୋଟାଏ ଦିନେ ସବୁ ହଇଚଇ କରିଦେଇଛ।
ଯାଉଛି।
କିଛି ଆଉ ବାକି ରଖିନାହାନ୍ତି।
ଆମେ ଏ ଅବସରରେ କାର୍ଯ୍ୟକ୍ରମକୁ ସୁରେ ସୁରେ ତାଳେ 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 ଆଗେଇ ନେବା ସହିତ ସର୍ବପ୍ରଥମେ ଦେଖିବା ଯମୁନା ଯିବାକୁ ମତେ ହୋଇଛି ମନାରେ କାହ୍ନା, ଯମୁନା ଯିବାକୁ ମତେ ହୋଇଛି କାହ୍ନା।
କୁଆଡ଼େ କୁଆଡ଼େ ମୋତେ ଫୋନ୍ ମାରୁଛନ୍ତି। ଯିଏ ମୋତେ ଦିନେ ଫୋନ୍ କରେନି, ସିଏ ମୋତେ ଫୋନ୍ କରୁଛି। ଯିଏ ମୋତେ ଦିନେ ଫୋନ୍ କରେନି, ସିଏ ଦିନେ ମୋତେ ଫୋନ୍ କରୁଛି। ଯିଏ ମୋ ଫୋନ୍ ଉଠାଉନି, ସିଏ ବି ଫୋନ୍ କରୁଛି।
ତ ପରିବେଷଣ କରୁଛି ଶ୍ରୀ ଗଣେଶ କଳା ସଂସ୍କୃତି ଏକାଡେମୀ ର କୁନି କୁନି ପିଲାମାନେ।
ଛାଡ଼ ଛାଡ଼ ଛାଡ଼। ଛାଡ଼ ଛାଡ଼ ଛାଡ଼।